ଆମେ ବର୍ତ୍ତମାନ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତର ନୀଳମାଧବପୁର 12 ନମ୍ବର ୱାର୍ଡ଼ରେ। ଏଠି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ମତଦାନ ଚାଲିଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସିଧାସଳଖ ଦୃଶ୍ୟ ଦେଖାଇବେ କିପରି ମତଦାନ ଚାଲିଛି। ଆମ ପାଖରେ କିଛି ଭୋଟର ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ସମୟ ହେଲା ଆପଣ ଠିଆ ହେଇଛନ୍ତି ଏଠି?
ମୁଁ ଦୀର୍ଘ 2 ଘଣ୍ଟା ଧରି ଏଠି ଠିଆ ରହିଛି। ମୋତେ ଭାରି ଖୁସି ଲାଗୁଛି ଦେଖିବାକୁ ଯେ ସବୁ ଲୋକ ସଚେତନ ହେଇ ଭୋଟ, ମାନେ ସବୁ ଲୋକ ସଚେତନ ନାଗରିକ ହୋଇ ଭୋଟ ଦେଉଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଆଗରୁ ଭୋଟ ମାନେ ଲୋକମାନେ କିଛି ଆସୁ ବି ନଥିଲେ। ଏବେ ଦେଖିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକମାନେ ଆମର ସଚେତନ ଅଛନ୍ତି, ଭୋଟ ଦେଉଛନ୍ତି। ଆଉ ସେମାନେ ବି ଡିସାଇଡ଼୍ କରିଛନ୍ତି ଉଚିତ ପ୍ରାର୍ଥୀକି ହିଁ ଭୋଟ ଦେବେ, ନିଜର ମତଦାନ କରୁଛନ୍ତି। ଆଉ ବହୁତ ପୂର୍ଣ୍ଣ ମାତ୍ରାରେ ମତଦାନ ହେଉଛି। ହଁ, ନୋ ଡାଉଟ୍ ମଝିରେ ଟିକେ ବର୍ଷା ହୋଇଥିଲା, ଯେଉଁଟାକି ଟିକେ ପ୍ରୋବ୍ଲେମ୍ କଲା। ତାପରେ ବି ଲୋକମାନଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଗାଁକୁ ଆସିଛି, କିନ୍ତୁ ଖୁସି ବି ଲାଗୁଛି। ନିଶ୍ଚୟ ମତଦାନ କଲେ ତ ନିଶ୍ଚୟ ଭଲ ଲାଗୁଛି ଆଜ୍ଞା। ବହୁତ ମାନେ ନିଜର ଏଇଟା ନିଜର ମୌଳିକ ଅଧିକାର, ଆମେ ତ ଦେଉଛୁ, ସେଇଟା ନିଶ୍ଚୟ ଭଲ ଲାଗିବ ଆମକୁ ଆଜ୍ଞା।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।